ସରକାରଙ୍କ ବିଫଳତାର ଆଉ ଏକ ନଗ୍ନ ଛବି। ମଣିଷ ରୋଗରୁ ଆରୋଗ୍ୟ ପାଇଁ ହେଉଛନ୍ତି ହନ୍ତସନ୍ତ। ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଡାକ୍ତର। 20 ବର୍ଷର ଡାକ୍ତରଖାନା ଏବେ ସାଜିଛି ଭୂତକୋଠି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମର ହାଇସ୍କୁଲ ପାଖ କୁଣ୍ଡିଗୋଡ଼ା ଗ୍ରାମରେ ଅବସ୍ଥିତ ଏହି ସରକାର ମେଡିକାଲ। ଏହି ମେଡିକାଲଟି ପ୍ରାୟ 20 ବର୍ଷ ହେବ ସରକାରଙ୍କ ଅନୁଦାନରୁ ତିଆରି ହୋଇଛି। ପୂର୍ବତନ ସରପଞ୍ଚ ସୁଖଦେବ ରାଉତଙ୍କ ପ୍ରଚେଷ୍ଟାରେ ଏହା ତିଆରି ହୋଇଥିଲେ ମଧ୍ୟ ଏବେ ଯାଏଁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଡାକ୍ତରଖାନାରେ ନା ଅଛନ୍ତି ଡାକ୍ତର, ନା ଅଛନ୍ତି କର୍ମଚାରୀ। ସମ୍ପୂର୍ଣ୍ଣ ଭୂତକୋଠି ପାଲଟିଛି ଏହି ସରକାରୀ ଡାକ୍ତରଖାନାଟି। 20 ବର୍ଷ ବିତିଗଲେ ମଧ୍ୟ ଏହି ଡାକ୍ତରଖାନାଟିର ପୁନରୁଦ୍ଧାର ପାଇଁ ସରକାରଙ୍କ ଆଡ଼ ଆଖି ମଧ୍ୟ ଟିକେ ବି ପଡୁନି। ଚିକିତ୍ସା ଅଭାବରୁ ଗ୍ରାମବାସୀମାନେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ବିକାଶ ମଧ୍ୟ ସାତ ସପନ ପାଲଟିଛି। ଡାକ୍ତରଖାନାଟିର ଡାକ୍ତର ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି।
ଆଜକୁ 20 ବର୍ଷ ହେଲା ଏଇ ମେଡ଼ିକାଲ ତିଆରି ହେଇଥିଲା। ଏଇ ପର୍ଯ୍ୟନ୍ତ ମେଡ଼ିକାଲରେ କୌଣସି ଡକ୍ଟର ନାହାନ୍ତି, ହୋମିଓପାଥି ନାହାନ୍ତି କି ଏଲୋପାଥିର ଡକ୍ଟର କେହି ଜଣେ ନାହାନ୍ତି। ତେଣୁ ଆମର ଅଭିଯୋଗ ଏହା କରୁଛୁ ଯେ ଏ ମେଡ଼ିକାଲରେ ଯଦି ଡକ୍ଟର ଜଣେ ଥାଆନ୍ତେ, ହୋମିଓପାଥି ହୁଅନ୍ତୁ କିମ୍ବା ଏଲୋପାଥି ଡକ୍ଟର ହୁଅନ୍ତୁ, ଜଣେ ଡକ୍ଟର ଥିଲେ ଆଜିର ଦିନରେ ସୁବିଧା ପାଇପାରନ୍ତେ। ଏହା ବିଷୟରେ ଆମେ ସିଡିଏମ୍କୁ ଅଭିଯୋଗ କରିଥିଲୁ, ସରକାରଙ୍କୁ ଅଭିଯୋଗ କରିଥିଲୁ। ନେତା ମନ୍ତ୍ରୀ ଯେତେବେଳେ ଏମ୍ପି, ଏମ୍ଏଲ୍ଏ ଇଲେକ୍ସନ୍ ଆସେ, ସେତିକି ବେଳେ ମଧ୍ୟ ଗୁହାରି କରିଥିଲୁ ଯେ ଏ ଗୋଟେ ଡାକ୍ତରଖାନା ଖୋଲାଗଲା, ଏପର୍ଯ୍ୟନ୍ତ ଡକ୍ଟର ଜଣେ ନାହାନ୍ତି। ବହୁତ ଅଭିଯୋଗ କରିଛୁ, ସରପଞ୍ଚକୁ କହିଛୁ। ଏମିତି ବହୁତ ଅଭିଯୋଗ କରି କରି ଏବେ ନିରାଶ ହେଇଛୁ।
ଆଉ ଆମ ଗାଁରେ ଆଜକୁ 20 ବର୍ଷ ହେଲା ମେଡ଼ିକାଲରେ ତିଆରି ହେଇଥିଲେ ମଧ୍ୟ ସାଂସଦଙ୍କ ଫଣ୍ଡରୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହେଇପାରିଲା ନାହିଁ। ନା କୌଣସି ଡକ୍ଟର ଆସିଲେ, ନା ମେଡ଼ିକାଲ ଚାଲିପାରିଲା। କେବଳ ସେଇ ଚାରି ବଖରା ଘରରେ ରହିଗଲା। ଆମ ଗାଁରେ 80% ଲୋକ ବିପିଏଲ୍ ଧାରୀ। ଗାଁ ଠାରୁ 10 କିଲୋମିଟର ଦୂରରେ ଯାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଲୋକମାନେ ଏଠି 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ନିଜର ଦେହର ଖରାପ ହେଲେ କିମ୍ବା ଝାଡ଼ା ବାନ୍ତି ହେଲେ ଏଠି କୌଣସି ମେଡ଼ିକାଲ ସୁବିଧା ନାହିଁ। କୌଣସି ଯିବା ଯାନବାହନ ବି ଯାତାୟାତର ସୁବିଧା ନଥିଲା।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।